ଆଜି ବି ବିହାରରେ ବିଜେପି ବରିଷ୍ଠ ନେତାଙ୍କ ହାଇଭୋଲଟେଜ୍ କ୍ୟାମ୍ପେନ୍। ଗୋପାଳଗଞ୍ଜ, ଉଜିଆରପୁର, ସମସ୍ତିପୁର, ହାଜିପୁର, ବୈଶାଳୀରେ ରାଲି ଓ ଜନସଭା କରିବେ ଅମିତ ଶାହା। ଗୟା ଓ ସିବାନରେ ପ୍ରଚାର କରିବେ ଜେପି ନଡ୍ଡା। ଆସନ୍ତାକାଲି ପୁଣି ବିହାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ପାଟନାରେ ରୋଡ୍ ଶୋ ସାଙ୍ଗକୁ ନବାଡ଼ା ଓ ଆରାରେ କରିବେ ଜନସଭା। ନୂଆପଡ଼ା ମଇଦାନରେ ବଢୁଛି ବିଜେଡି ନେତାଙ୍କ ଅଡୁଆ। 5 କୋଟି ହୱାଲା ଟଙ୍କା ଥିବା ଗୁଇନ୍ଦା ସୂଚନା ପରେ ଡାନି ଘଡ଼େଇ ଖରିଆର ଘରେ ପୋଲିସର ଚଢ଼ାଉ। ସେପଟେ ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ କୋମନା ଥାନାରେ ଏତଲା। ଜଣେ ଆଦିବାସୀ ଯୁବକଙ୍କୁ ଆକ୍ରମଣ ଓ ହତ୍ୟା ଧମକ ଅଭିଯୋଗ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆରଏସ୍ଏସ୍ ଉପରେ ପ୍ରତିବନ୍ଧକ ଲଗାଇବା ବୟାନକୁ କହିଲେ ଗଣତନ୍ତ୍ର ବିରୋଧୀ। ଏହା କଂଗ୍ରେସର ମୌଳିକ ଚରିତ୍ର। ଜରୁରୀକାଳୀନ ସ୍ଥିତି ପରେ ଅପରିବର୍ତ୍ତିତ ରହିଛି ଦଳର ଦମନମୂଳକ ମାନସିକତା। ସର୍ଦ୍ଦାର ପଟେଲଙ୍କ ଅବଦାନକୁ ସର୍ବଦା ଅଣଦେଖା କରିଥିବା ଦଳର ସଭାପତି କେବଳ ରାଜନୈତିକ ସ୍ୱାର୍ଥ ପାଇଁ ନେଇଛନ୍ତି ମିଥ୍ୟାର ଆଶ୍ରୟ।